ବିଜେଡି ଟିକେଟରୁ ଲଗାତାର 5 ଥର, ଭଦ୍ରକରୁ ମୋଟ 8 ଥରର ସାଂସଦ ଅର୍ଜୁନ ଚରଣ ସେଠୀ। ଅର୍ଥାତ୍ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ଭଦ୍ରକ ସଂସଦୀୟ କ୍ଷେତ୍ର ରହିଆସିଛି ଅର୍ଜୁନଙ୍କ ଗଡ଼। କିନ୍ତୁ ଅଞ୍ଚଳର ବିକାଶକୁ ମାପିଲେ ପ୍ରଶ୍ନ ଘେରକୁ ଆସେ ସାଂସଦଙ୍କ ନେତୃତ୍ୱ ଓ ଦକ୍ଷତା। ଦେଖିବା ସାଂସଦଙ୍କ କାମର ହିସାବ ଆଉ ଏଥର ନିର୍ବାଚନରେ କ'ଣ ସବୁ ରହିବ ମୁଖ୍ୟ ପ୍ରସଙ୍ଗ। ସ୍ୱର୍ଣ୍ଣପ୍ରସୂ ଧରଣୀ, କୃଷି ଉପରେ ନିର୍ଭରଶୀଳ ଅଧିକାଂଶ ଲୋକଙ୍କ ଜୀବନ ଜୀବିକା। କିନ୍ତୁ କୃଷି କ୍ଷେତ୍ରରେ ଢେର ପଛରେ ରହିଛି ଭଦ୍ରକ। ବାଜପେୟୀଙ୍କ ସରକାରରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। କିନ୍ତୁ ଏଯାଏଁ ନା ଜଳସେଚନ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇଛି, ନା ଏ ଦିଗରେ କୌଣସି ଉଦ୍ୟମ। ଭଦ୍ରକର ଅଧିକାଂଶ ଅଞ୍ଚଳବାସୀଙ୍କୁ ଫି ବର୍ଷ ଯାତନା ଦେଉଛି ବନ୍ୟା। ବନ୍ୟା ନିୟନ୍ତ୍ରଣ, ଜଳ ନିଷ୍କାସନ ଓ ଜଳସେଚନ ଉଦ୍ଦେଶ୍ୟରେ 2004 ମସିହାରୁ ଆରମ୍ଭ ହୋଇଥିବା ସାଳନ୍ଦୀ ସଂସ୍କାର ଯୋଜନା ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇନାହିଁ।
ଭଦ୍ରକ ଦେଖନ୍ତୁ, ଏକ ଜିଲ୍ଲା ସଦର ଡାକ୍ତରଖାନାର ନିର୍ମାଣ ଆବଶ୍ୟକତା ଥିଲା। ଭଦ୍ରକ ଜେଲଖାନାକୁ ଯେଉଁଭଳି ସ୍ଥାନାନ୍ତର କରାଯିବା କଥା ଏବଂ କ୍ରୀଡ଼ା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ବହୁ ପ୍ରସଙ୍ଗ ଭିତ୍ତିକ ସମସ୍ୟା ରହିଛି ଜିଲ୍ଲାର, ସେସବୁ କ୍ଷେତ୍ରରେ ମଧ୍ୟ ତା କାର୍ଯ୍ୟକାରୀ ହୋଇପାରିନାହିଁ।
ଏଠି ଧାମରା ବନ୍ଦର ଅଛି, ଏଠି ଫେକର ଅଛି। ୟା ଭିତରେ ଯୁବପିଢ଼ିମାନେ ନିଯୁକ୍ତି ପାଇପାରୁନାହାନ୍ତି। ଯେତିକି ବି ନିଯୁକ୍ତି ପାଇଛନ୍ତି ଧାମରା ବନ୍ଦରରେ, ସବୁ ବାହାର ରାଜ୍ୟରୁ ଆସିକି ନିଯୁକ୍ତି ପାଇଛନ୍ତି। ଯାହାକି ସାଳନ୍ଦୀ ସଂସ୍କାର ଯୋଜନା ଆସିଥିଲା, ଯାହା ଆସିଥିଲା, ତାର ଅର୍ଥ ଆସିଥିଲା, ସେ ସବୁ ବାଟମାରଣା ହେଇଯାଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ସଂସ୍କାର ହେଇପାରିଲାନି, ସାଳନ୍ଦୀ ସଂସ୍କାର ହେଇପାରିଲା ନାହିଁ।
ଭୂମି ଓ ପ୍ରାକୃତିକ ସମ୍ପଦ, ଜଳ, ସ୍ଥଳ ଓ ରେଳ ସବୁ ପରିବହନ ବ୍ୟବସ୍ଥାର ସୁବିଧା ଥାଇ ବି ଦଶନ୍ଧି ଦଶନ୍ଧି ଧରି ଶିଳ୍ପ ଶୂନ୍ୟ ହୋଇ ରହିଛି ଭଦ୍ରକ। ଶିଳ୍ପ ପ୍ରତିଷ୍ଠା ନେଇ କେବେ କୌଣସି ଉଦ୍ୟମ କରିନାହାନ୍ତି ଏଠାକାର ଜନପ୍ରତିନିଧି, ଯାହା ଏ ଅଞ୍ଚଳରେ ବେକାରୀଙ୍କ ନିଯୁକ୍ତି ସମ୍ଭାବନାକୁ ଶୂନ୍ୟ କରିଛି। ଧାମରା ବନ୍ଦରରେ ମଧ୍ୟ ସ୍ଥାନୀୟ ନିଯୁକ୍ତି ନାହିଁ କହିଲେ ଚଳେ। ଜିଲ୍ଲାର ବିଭିନ୍ନ ଅଂଶରେ ଥିବା 8ଟି ସ୍ଥାନରେ ନଦୀ ପୋଲ ପାଇଁ ପୂରଣ ହୋଇନାହିଁ ଲୋକଙ୍କ ଦୀର୍ଘବର୍ଷର ଦାବି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବାଂଶଡ଼ା ଘାଟରେ ନଦୀ ପୋଲ କାମ ଚାଲିଥିବା ବେଳେ ଦିନତର ଧାନକଣିଆ, ମୁଆଁ, ଚୌଧୁରୀ, ଚାରିବାଟିଆ ଭଳି ନଦୀ ଘାଟରେ ନୀତିଦିନ ଏମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହୁଅନ୍ତି ଲକ୍ଷ ଲକ୍ଷ ଲୋକ।
ତିନିତର ଘାଟରେ ଆଜି ପର୍ଯ୍ୟନ୍ତ ବନ୍ଧଟିଏ ହେଇପାରିଲାନି, ସେତୁଟିଏ ହେଇପାରିଲାନି, ବାଂଶଡ଼ା ସେତୁ ମଧ୍ୟ ହେଇପାରିଲାନି, ଚୌଧୁରୀ ସେତୁ ମଧ୍ୟ ହେଇପାରିଲାନି। ଇଏ ତିନୋଟି ସେତୁ ବନ୍ଧ ଯଦି ହେଇପାରିଥାନ୍ତା, ଭଦ୍ରକ ଜିଲ୍ଲାର ନିଶ୍ଚିତ ଭାବରେ ରୂପରେଖ ବଦଳି ପାରିଥାନ୍ତା। ପ୍ରସିଦ୍ଧ ଶୈବପୀଠ ଆରଡ଼ି ଧାମକୁ କେନ୍ଦ୍ରାପଡ଼ା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସୁରୁଖୁରୁରେ ଯାତ୍ରୀମାନେ ଆସି ଦର୍ଶନ କରିପାରିଥାନ୍ତେ, ପର୍ଯ୍ୟଟନର ବିକାଶ ହେଇପାରିଥାନ୍ତା। ଯେଉଁ ଆଶା ଟିକେ ଥିଲା ଧାମରା ବନ୍ଦରରେ ନିଯୁକ୍ତି ପାଇବ ଭଦ୍ରକର ପୁଅଟେ, ଭଦ୍ରକର ଯୁବକଟେ, ଆଜି ଯଦି ଆପଣ ଯାଇକି ତର୍ଜମା କରନ୍ତି ଧାମରାରେ 90%ରୁ ଅଧିକ ରୋଜଗାର କେବଳ ଜିଲ୍ଲା ବାହାର, ରାଜ୍ୟ ବାହାରର ଯୁବକମାନଙ୍କୁ ଦିଆଯାଇଛି।
ରାସ୍ତାଘାଟ କମ୍ୟୁନିକେସନ୍ ଯୋଗାଯୋଗରେ ଯେଉଁ ହିସାବରେ ଡେଭଲପ୍ ହେବା କଥା, ବିଶେଷ କରି କହିବାକୁ ଗଲେ ତାଙ୍କର ଯେଉଁ ପୋଷ୍ୟ ପଞ୍ଚାୟତଟି ସେ ନେଇଛନ୍ତି ପୁରୁଷଣ୍ଡ ବୋଲି, ସେଠିକାର କମ୍ୟୁନିକେସନ୍ କହିବାକୁ ଗଲେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା। ସାଂସଦଙ୍କର ଗାଁ ପାଖ ଗୋଟେ ଗାଁ ବାଙ୍କିରା ବୋଲି, ସେଠିକି ବି ଲୋକମାନେ ଠିକ୍ ହିସାବରେ ଯାଇପାରୁନାହାନ୍ତି।
ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସ୍ପଷ୍ଟ ବାରି ହୁଏ ଏଠାକାର ଲୋକପ୍ରତିନିଧିଙ୍କ ନିଷ୍କ୍ରିୟତା ଓ ଉଦାସୀନତା। ଏକଦା ରାଜ୍ୟର ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବେ ଗଣାଯାଉଥିବା ଭଦ୍ରକ କଲେଜରେ ବର୍ଷ ପରେ ବର୍ଷ ନିମ୍ନଗାମୀ ହେଉଛି ଶିକ୍ଷାର ସ୍ତର। ଶୀତଳ ଭଣ୍ଡାରରେ ପଡ଼ି ରହିଛି ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ସେହିପରି ବ୍ୟାପକ ଜନ ଆନ୍ଦୋଳନ ସତ୍ତ୍ୱେ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରକାଶ ପାଇନାହିଁ ସରକାରୀ ଆନ୍ତରିକତା। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ ଏବଂ ଜିଲ୍ଲା ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଆଖଣ୍ଡଳମଣିଙ୍କ କ୍ଷେତ୍ରର ବିକାଶ ନେଇ ନୀରବ ସ୍ଥାନୀୟ ଜନପ୍ରତିନିଧି।
ତ ପରମାନେଣ୍ଟ ଲେକ୍ଚର ହିଁ ଆସୁନାହାନ୍ତି। ପରମାନେଣ୍ଟ ଲେକ୍ଚର ମୁଁ 7 ବର୍ଷ ଭିତରେ ବୋଧେ 7 ଜଣଙ୍କ କତିରୁ ପୋଷ୍ଟିଂ ନେଇଛନ୍ତି, ବାକି ଗେଷ୍ଟ ଫ୍ୟାକଲ୍ଟି ବୋଧେ 70 କତିରୁ ପୋଷ୍ଟିଂ ନେଇସାରିଲେଣି। ମାନେ ତାହେଲେ ଦେଖନ୍ତୁ କି ତାର 10 ଗୁଣା, ମାନେ ପରମାନେଣ୍ଟ ଲେକ୍ଚର ଯେତିକି ନ ଆସିଛନ୍ତି ତାର 10 ଗୁଣା ଆସିଛନ୍ତି ଗେଷ୍ଟ ଫ୍ୟାକଲ୍ଟି। କିନ୍ତୁ ମୁଁ ଏତିକି କହିବି କି ଗେଷ୍ଟ ଫ୍ୟାକଲ୍ଟି ବି ଠିକ୍ ଭାବରେ ଚୟନ କରାହେଉନି।
ଗାଁ ଗାଁରେ ଜନ ଆନ୍ଦୋଳନ ତିଆରି ହେଉଛି, ଦାନା ବାନ୍ଧୁଛି ଯେ ସାଧାରଣ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଭଦ୍ରକ ପାଇଁ ଅବହେଳିତ ହେଇଛି ଏବଂ ଏହି ଅବହେଳିତ ମାଟି ପାଇଁ ଗୋଟେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିତ୍ୟାନ୍ତ ଆବଶ୍ୟକ। ଯଦି ଏହା ନ ହୁଏ ତେବେ ଆଗାମୀ ଦିନରେ ଖୁବ୍ ଆନ୍ଦୋଳନ ବ୍ୟାପକ ହେବ, ଉଚିତ ଜବାବ ଦେବେ ଭଦ୍ରକବାସୀ, ଉଚିତ ଜବାବ ଦେବେ।
ଅନ୍ୟପଟେ ଭଦ୍ରକ ସାଂସଦ ଦାବି କରନ୍ତି, ସାଳନ୍ଦୀ ସଂସ୍କାର ଯୋଜନାରେ ମୋଟ 26ଟି ପକ୍କା ପୋଲ ନିର୍ମାଣ ହୋଇଛି, କିନ୍ତୁ ଅଦାଲତି ଜଟିଳତା ଯୋଗୁଁ ଅଧା ପନ୍ତରିଆ ରହିଛି ଯୋଜନା। ଏହାଛଡ଼ା ରାନ୍ଦିଆ ଫ୍ଲାଏଓଭର, ସୋର ଫ୍ଲାଏଓଭର, ଭଦ୍ରକ ରେଳ ଷ୍ଟେସନର ଉନ୍ନତିକରଣକୁ ତାଙ୍କର ସଫଳତା ବୋଲି କହନ୍ତି ସାଂସଦ ଅର୍ଜୁନ ଚରଣ ସେଠୀ।
ସଂସ୍କାର ଯୋଜନା ଅନୁସାରେ ସମଗ୍ର ଅଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ 26ଟା ପୋଲ ହେଇଛି, ପକ୍କା ପୋଲ ହେଇଛି ଏବଂ 26ଟା ପୋଲ ସମ୍ପୂର୍ଣ୍ଣ ହେଇଛି। ଯେଉଁଠି ଅଧା ପନ୍ତରିଆ ଆଶା ରହିଛି ତାକୁ ହାଇକୋର୍ଟ କରିକି ସୁପ୍ରିମକୋର୍ଟ କରିକି ଅଟକେଇଛି। ଭଦ୍ରକ ରେଲୱେ ଷ୍ଟେସନର ଉନ୍ନତିକରଣ ହେଇଛି, ବିଭିନ୍ନ ବାଟ ତାକୁ କରାଯାଇଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।